ଖରା ପଡ଼ିଲେ ମଣିଷ, ଜହ୍ନ ଆଲୁଅରେ ସାଜୁଛି ଭାଲୁ। ରାତିର ଅନ୍ଧକାରରେ ରୂପ ବଦଳାଉଛି ରାଜା। ମୁହଁରେ ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ଦାଢ଼ି, କଳା ମଚମଚ ଚେହେରା ଧରି ଲୋକଙ୍କୁ ଡରାଏ ଆଉ ଲୁଟି ନିଏ ଲକ୍ଷ ଲକ୍ଷ ଟଙ୍କା। ଅନ୍ଧାରରେ ଲୁଚି ରହେ, ସୁଯୋଗ ଦେଖି ଲମ୍ଫ ମାରେ ଆଉ ତାପରେ ସବୁକିଛି ସର୍ବସ୍ରାନ୍ତ କରିଦିଏ। ହେଲେ ବେଶୀ ଦିନ ତିଷ୍ଠିଲାନି ରାଜାର ଏ ଅନ୍ଧାରିମୁଲକର ଖେଳ। ଶେଷରେ ପୋଲିସ ହାତରେ ଲାଗିଛି ଏଇ ମଣିଷ ଭାଲୁ। ଉଦଳା ଥାନା ବରବାଡି କେନାଲ ଛକ ନିକଟରେ ବିଳମ୍ବିତ ରାତିରେ ଲୁଟ୍ ନିମନ୍ତେ ପ୍ରସ୍ତୁତି କରୁଥିବା ବେଳେ ଚଢାଉ କରି ଏହି ଭାଲୁ ମୁଖା ପିନ୍ଧା ଲୁଟେରାକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ଜଣେ କୌଶଳକ୍ରମେ ଖସି ଯାଇଥିବା ବେଳେ 4 ଜଣ ଏବେ ବି ଅଟକ ଅଛନ୍ତି। ଚଣା ମୁଣ୍ଡା, ବାପୁନ ସିଂ, ରାଜା ମୁଣ୍ଡା ଏବଂ ଚଗୁଲୁ ମୁଣ୍ଡା, ଏମାନେ ସବୁ ହେଉଛନ୍ତି ଅନ୍ତଃଜିଲ୍ଲା ଲୁଟେରା। ଏହି ଲୁଟେରାମାନେ ଭଦ୍ରକ ଜିଲ୍ଲା ଅଞ୍ଚଳର ହୋଇଥିବା ବେଳେ ଏମାନେ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟତରାଜ ଜାରି ରଖିଥିଲେ। ଏମାନଙ୍କ ପାଖରୁ ଶାବଳ, ଛୁରୀ, ପ୍ଲାସ୍ ସମେତ ଅନେକ ମାରଣାସ୍ତ୍ର ଏବଂ 5ଟି ମୋବାଇଲ ଜବତ କରିଛି ପୋଲିସ। ଏହି ଲୁଟେରାମାନେ ପୂର୍ବରୁ ଉଦଳା, କପ୍ତିପଦା ଅଞ୍ଚଳରେ ହୋଇଥିବା ବିଭିନ୍ନ ସିନ୍ଧି ଚୋରି ଘଟଣାରେ ସମ୍ପୃକ୍ତ ରହିଥିଲେ। ଏହା ସହିତ ଲୁଟେରାମାନେ ଲୁଟ୍ କରିବା ପରେ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସି ଯାଉଥିଲେ, ଯାହାଫଳରେ ଏମାନଙ୍କୁ ଧରିବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଥିଲା। ତେବେ ଗିରଫ ହୋଇଥିବା ସମସ୍ତ ଲୁଟେରା 19ରୁ 22 ବର୍ଷ ମଧ୍ୟର ହୋଇଥିବା ବେଳେ ପୂର୍ବରୁ ଏହି ଲୁଟେରାମାନେ ଅନେକ ଥର ଜେଲ୍ ଯାଇଥିବା ସୂଚନା ଦେଇଛି ପୁଲିସ।
ଯେଉଁଟାକି ଗୋଟେ ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ ଟିମ୍, ପୋଲିସ ଟିମ୍, ଉଦଳା ପୋଲିସ ଟିମ୍ ଯିଏ ଥିଲେ, ସେମାନେ 4 ଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସେଗୁଡ଼ାକ ସିଜ୍ ହେଇଛି। ଟୋଟାଲ କେସ୍ ବର୍ତ୍ତମାନ ଆମେ କହିପାରୁନୁ, କିନ୍ତୁ ଅନେକ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆମେ ପ୍ରେଜେଣ୍ଟଲି ଯେତିକି ଜାଣୁଛୁ, ଉଦଳା ଏରିଆର 2ଟା କେସ୍, ଗୋଟେ ଡିହିରାକୁଳ ଏରିଆରେ ହେଇଥିଲା, ଆଉ ଗୋଟେ ଲିକର ସପ୍ରେ ଚୋରି ହେଇଥିଲା, ସେ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ତାଙ୍କର ମୁଭମେଣ୍ଟ ମଧ୍ୟ କପ୍ତିପଦା ଏରିଆରେ ରହିଛି ବୋଲି ମଧ୍ୟ ଆମେ ଜାଣିବାକୁ ପାଇଲୁ।
ଆମେ ପଳେଇ ଆସୁ ଆଉ।
କେମିତି?
ପଳେଇ ଆସୁ ସେମିତି ଆଉ।
ଲୋକ ତ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି? ମୁଖା ଗୋଟେ କ'ଣ ଅଛି ତମ ପାଖରେ?
ନା। ଆଜ୍ଞା, ମୁଖାଟା ଅଛି।
ସେ ମୁଖା ପିନ୍ଧିକି ପଳାଅ?
ଆଜ୍ଞା।
ଆଚ୍ଛା।
କେମିତି ପିନ୍ଧ ମୁଖାଟା?
ସେଇଭଳିଆ।
ସମସ୍ତେ କେତେ ଜଣ ଅଛନ୍ତି ତମ ଗ୍ୟାଙ୍ଗରେ?
ଆମେ ତ ଜଣେ ଅଛୁ, ଗୋଟେ ମୁଖା ଅଛି।
ମୁହଁରେ ମାସ୍କ ଲଗାଇ ଅତି ଚାଲାକିରେ ଲୋକଙ୍କୁ ଲୁଟୁଥିଲେ। ଏବେ ଧରାପଡ଼ିବା ପରେ ଏମାନଙ୍କ ମୁଖା ପଛର ଅସଲ ରହସ୍ୟ ପଦାକୁ ଆସିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।